ହ୍ୟାଲୋ ସାଙ୍ଗମାନେ, ଅଙ୍କନ ଗୁଡ଼ିକ ଅର୍ଥାତ୍ କନଷ୍ଟ୍ରକ୍ସନର ଏହି ଭିଡ଼ିଓକୁ ତୁମମାନଙ୍କୁ ସ୍ୱାଗତ। ଗତ ଭିଡ଼ିଓରେ ଆମେ ଏପରି ତ୍ରିଭୁଜ ଅଙ୍କନ କରିବା ଶିଖିଲେ, ଯାହାର ତିନୋଟି ବାହୁର ଯୋଗଫଳ ଅର୍ଥାତ୍ ପରିସୀମା ଏବଂ ଦୁଇଟି ଆଧାର କୋଣର ଯୋଗଫଳ ଦିଆଯାଇଥାଏ। ଏହି ଅଧିବେଶନରେ ଆମେ ଅଙ୍କନ ଉପରେ ଆଧାରିତ ପ୍ରଶ୍ନ ସମାଧାନ କରିବା। ତେବେ ଚାଲ ଗୋଟିଏ ପ୍ରଶ୍ନ ସହିତ ଆରମ୍ଭ କରିବା। ତ୍ରିଭୁଜ ABCର ଅଙ୍କନ କର, ଯାହାର ପରିସୀମା 14 ସେଣ୍ଟିମିଟର ଅଛି ତଥା ଦୁଇଟି ଆଧାର କୋଣ ବି ଏବଂ ସି ଯଥାକ୍ରମେ 90 ଡିଗ୍ରୀ ଏବଂ 55 ଡିଗ୍ରୀ ଅଛି। ପ୍ରଶ୍ନରେ ତ୍ରିଭୁଜର ପରିସୀମା 14 ସେଣ୍ଟିମିଟର ଦିଆଯାଇଛି ଏବଂ ଆମେ ଜାଣିଛେ ଯେ ତ୍ରିଭୁଜର ପରିସୀମା ଏହାର ବାହୁଗୁଡ଼ିକର ଯୋଗଫଳ ସହିତ ସମାନ ହୋଇଥାଏ। ଅତଏବ AB ଯୁକ୍ତ BC ଯୁକ୍ତ CA ସମାନ 14 ସେଣ୍ଟିମିଟର ଦିଆଯାଇଛି। କୋଣ ବି 90 ଡିଗ୍ରୀ ରହିଛି ଏବଂ କୋଣ ସି 55 ଡିଗ୍ରୀ। ତ୍ରିଭୁଜ ଅଙ୍କନ ପାଇଁ ଦିଆଯାଇଥିବା ସୂଚନା ଅନୁଯାୟୀ ଆମେ ଏହି ପର୍ଯ୍ୟାୟଗୁଡ଼ିକ ପାଳନ କରିପାରିବା। ତେବେ ଚାଲ ଆରମ୍ଭ କରିବା। ପର୍ଯ୍ୟାୟ 4। ସର୍ବପ୍ରଥମେ ସ୍କେଲ ସାହାଯ୍ୟରେ ଦିଆଯାଇଥିବା ମାପ ସହିତ ସମାନ ଅର୍ଥାତ୍ 14 ସେଣ୍ଟିମିଟର ଦୈର୍ଘ୍ୟ ବିଶିଷ୍ଟ PQ ଅଙ୍କନ କର। ପର୍ଯ୍ୟାୟ 2। ଏବେ P ଉପରେ ପ୍ରୋଟ୍ରାକ୍ଟର ସାହାଯ୍ୟରେ 90 ଡିଗ୍ରୀ କୋଣ ଅଙ୍କନ କରି ରଶ୍ମି PX ସୃଷ୍ଟି କର। ପର୍ଯ୍ୟାୟ 3। ଏହିପରି ଭାବରେ ଏବେ ବିନ୍ଦୁ Q ଉପରେ ପ୍ରୋଟ୍ରାକ୍ଟର ସାହାଯ୍ୟରେ 55 ଡିଗ୍ରୀ କୋଣ ଅଙ୍କନ କରି ରଶ୍ମି QY ଆଙ୍କି ଦିଅ। ପର୍ଯ୍ୟାୟ 4। ଏବେ ବିନ୍ଦୁ P ତଥା ବିନ୍ଦୁ Q ଉପରେ ଆଧାରିତ କୋଣର ସମଦ୍ୱିଭାଜକ ଅଙ୍କନ କର। ପର୍ଯ୍ୟାୟ 5। ପ୍ରାପ୍ତ ହୋଇଥିବା ଦୁଇ କୋଣ ସମଦ୍ୱିଭାଜକ ପରସ୍ପରକୁ ଯେଉଁ ବିନ୍ଦୁରେ ଛେଦ କରନ୍ତି, ସେହି ବିନ୍ଦୁକୁ ଏ ନାମ ଦିଅନ୍ତୁ। ପର୍ଯ୍ୟାୟ 6। ଏବେ ରେଖାଖଣ୍ଡ PA ର ଲମ୍ବ ସମଦ୍ୱିଭାଜକ ଅଙ୍କନ କର, ଯାହାକି ରେଖାଖଣ୍ଡ PQ କୁ ପ୍ରତିଚ୍ଛେଦିତ କରୁଥାଏ। ଏହି ପ୍ରତିଚ୍ଛେଦ ବିନ୍ଦୁକୁ ଆମେ ବି ନାମ ଦେବା। ପର୍ଯ୍ୟାୟ 7। ଏହିପରି ଭାବରେ ରେଖାଖଣ୍ଡ QA ର ଲମ୍ବ ସମଦ୍ୱିଭାଜକ ଅଙ୍କନ କର, ଯାହାକି ରେଖାଖଣ୍ଡ PQ କୁ ପୁନର୍ବାର ଏକ ବିନ୍ଦୁରେ ପ୍ରତିଚ୍ଛେଦ କରିବ। ଏହି ପ୍ରତିଚ୍ଛେଦ ବିନ୍ଦୁକୁ ଆମେ C ନାମ ଦେବା। ପର୍ଯ୍ୟାୟ 8। ବିନ୍ଦୁ A କୁ ବିନ୍ଦୁ B ଏବଂ C ସହିତ ସଂଯୁକ୍ତ କର। ସାଙ୍ଗମାନେ, ଏହିପରି ପ୍ରାପ୍ତ ତ୍ରିଭୁଜ ABC ହେଉଛି ଆମେ ଅଙ୍କନ କରିବାକୁ ଚାହୁଁଥିବା ତ୍ରିଭୁଜ। ଆଉ ସାଙ୍ଗମାନେ, ଏହିପରି ଭାବରେ ଦିଆଯାଇଥିବା କୌଣସି ପରିସୀମା ଏବଂ ଆଧାର କୋଣ ଦିଆଯାଇଥିଲେ ଏହି ପର୍ଯ୍ୟାୟଗୁଡ଼ିକ ପାଳନ କରି ସହଜରେ ତ୍ରିଭୁଜ ଅଙ୍କନ କରାଯାଇପାରିବ। ଆମେ ଏହି ଅଙ୍କନର ସତ୍ୟତା ପ୍ରତିପାଦନ କରିବା। ଆମେ ଯେଉଁ ତ୍ରିଭୁଜର ଅଙ୍କନ କରିଥିଲେ, ତାହାର ବାହୁଗୁଡ଼ିକର ଯୋଗଫଳ ରହିଛି 14 ସେଣ୍ଟିମିଟର। ତେବେ ଆମେ ପରୀକ୍ଷା କରି ଦେଖିବା ଯେ ଆମର ଅଙ୍କିତ ବାହୁଗୁଡ଼ିକ ଯୋଗଫଳ 14 ସେଣ୍ଟିମିଟର ଅଛି ତ, ତା ସହିତ ଆଧାର କୋଣର ମାପ 90 ଡିଗ୍ରୀ ଏବଂ 55 ଡିଗ୍ରୀ ଅଛି କି ନା। ଆମେ ସ୍କେଲ ଏବଂ ପ୍ରୋଟ୍ରାକ୍ଟର ସାହାଯ୍ୟରେ ଏହି କୋଣ ଓ ବାହୁର ମାପ ଯାଞ୍ଚ କରିପାରିବା। ଏହା ସହିତ ଏହି ଅଧିବେଶନ ଶେଷ ହେଲା। ଆମେ ଆଜି ଏଠାରେ ତ୍ରିଭୁଜ ଅଙ୍କନ ଶିକ୍ଷା କଲେ, ଯାହାର ପରିସୀମା ତଥା ଦୁଇଟି ଆଧାର କୋଣ ଦିଆଯାଇଥାଏ। ପରବର୍ତ୍ତୀ ଭିଡ଼ିଓରେ ନୂଆ ଅଧ୍ୟାୟ ସହିତ ଦେଖାହେବ। ଧନ୍ୟବାଦ।